ନମସ୍କାର। ଆମ ଜୀବନ ଯାତ୍ରାରେ ଆମେ ପ୍ରତ୍ୟେକ ମଣିଷ ଜଣେ ଜଣେ ସାଧକ। ଆମେ ଯେକୌଣସି କାର୍ଯ୍ୟ କରିବା, ଯଦି ତାହା ସୁଚାରୁ ରୂପରେ ଉତ୍ତମ ଭାବରେ ସାଧକ ଭଳି ସେଇ କାମଟିକୁ ଆମେ ସମ୍ପୂର୍ଣ୍ଣ କରିବା, ତେବେ ତାହା ସରସ ସୁନ୍ଦର ହୋଇପାରିବ। ସାମାନ୍ୟ ପାଠ ପଢ଼ିବା ହେଉ ବା ଛୋଟିଆ ରୋଷେଇ କାମ ହେଉ, ଯଦି ମନ ଲଗାଇ ଆମେ ଉପଯୁକ୍ତ ଭାବରେ ସାଧନା ସହିତ କରିବା, ତେବେ ନିଶ୍ଚିତ ଭାବରେ ସେ କାମ ବାହାରକୁ ଦେଖାଯାଏ। ଜଣେ ସାଧକ ପକ୍ଷରେ ସାଧନା ନିହାତି ଆବଶ୍ୟକ। ଠିକ୍ ସେଇଭଳି ଭାବରେ ଆମ ସାଂସାରିକ ଜୀବନ ଭିତରେ ସାଧନା ନିହାତି ଆବଶ୍ୟକ। ଭଗବାନ ପ୍ରତ୍ୟେକ ମନୁଷ୍ୟ ପାଖରେ ଅନେକ ଦିବ୍ୟ ଗୁଣ ଭରି, ସେହି ଦିବ୍ୟ ଗୁଣ ଗୁଡ଼ିକୁ ଯଦି ଉପଯୋଗ କରି ଆମେ ଆଗକୁ ବଢ଼ିବା, ଆମ ସାଧନା ନିଶ୍ଚିତ ଭାବରେ ଉତ୍ତମ ହୋଇପାରିବ ଏବଂ ଆମକୁ ନୂଆ ନୂଆ ରାସ୍ତା ଦେଖେଇବ। ଭଗବାନ ଯେଉଁ ଦିବ୍ୟ ଗୁଣ ଗୁଡ଼ିକ ଭରି ରଖିଛନ୍ତି, ତା ଭିତରୁ ଗୋଟିଏ ଗୁଣ ହେଲା ମୌନ ରହିବା। ମୌନ ରହିବା ଏକ ଦିବ୍ୟ ଗୁଣ, ଯାହାକି ସାଧକ ପକ୍ଷରେ ନିହାତି ଏକାନ୍ତ ଆବଶ୍ୟକ। ଯଦି ଆମେମାନେ ସେହି ମୌନ ଗୁଣକୁ ଧାରଣ କରିବା, ତେବେ ନିଶ୍ଚିତ ଭାବରେ ଆମର ଅନ୍ତର୍ନିହିତ ଶକ୍ତି ବିକଶିତ ହେବ। ଏତଦ୍ ବ୍ୟତୀତ ଆମ ତାର ଶକ୍ତି କେତେ, ତାର ମହିମା କେତେ, ତାର ଉପକାରିତା କେତେ ଜାଣିପାରିବା। ତେବେ ମୌନ ରହିବା ଆମ ସାଂସାରିକ ଜୀବନରେ କେତେ ଜରୁରୀ, ତାହା ଗୋଟିଏ ଛୋଟ କାହାଣୀ ମାଧ୍ୟମରୁ ଜାଣିବା। କାହାଣୀଟି ଏହିପରି। ଗୋଟିଏ ରାଜା ଥିଲେ, ଯିଏକି ବହୁତ ପ୍ରଜାବତ୍ସଳ, ବହୁତ ସ୍ନେହୀ, ପ୍ରଜାମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଏକମାତ୍ର ଦୁଃଖ ତାଙ୍କର ଗୋଟିଏ ବୋଲି ପୁତ୍ର। ସେହି ପୁତ୍ର ରାଜକୁମାର, ଯିଏକି ଆଦୌ ଜନ୍ମଠାରୁ କଥା କୁହନ୍ତି ନାହିଁ, ପୁରା ଚୁପ୍ ରୁହନ୍ତି। ସେଥିପାଇଁ ରାଜା ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ବିଭିନ୍ନ ଭାବରେ ସଭା ସମିତି ଡକାଇ ପାତ୍ରମନ୍ତ୍ରୀ, ଜ୍ୟୋତିଷ ସମସ୍ତଙ୍କୁ ଏହାର କାରଣ ପଚାରନ୍ତି। କେହି କେହି କୁହନ୍ତି, ମହାରାଜ, ଇଏ ବୋଧେ ପୂର୍ବଜନ୍ମରେ କୌଣସି ସନ୍ନ୍ୟାସୀ ଥିଲେ କିମ୍ବା କୌଣସି ଉତ୍ତମ ମୁନି ଋଷି ଥିଲେ, ଯାହାଫଳରେ ମୌନ ସାଧନା କରିଥିବାରୁ ଏ ଜନ୍ମରେ ତାହା ମଧ୍ୟ ସେ ଧାରଣ କରିଛନ୍ତି। ରାଜା କିନ୍ତୁ ଏ କଥା ଶୁଣିଲେ ମଧ୍ୟ ତାଙ୍କୁ ଭଲ ଲାଗେନି, କାରଣ ନିଜ ପୁଅକୁ କଥା ନ କହିବା ଦେଖି ତାଙ୍କ ନିଜ ଭିତରେ ଅସନ୍ତୁଷ୍ଟ ସୃଷ୍ଟି ହୁଏ। ସେ ଏ କଥା ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ତୁମେ ମୋ ପୁଅର ଦାୟିତ୍ୱ ନିଅ ଏବଂ ତାକୁ କିଭଳି ଭାବରେ ସେ କଥା କହିବ ନିଜେ ଥରେ ଚେଷ୍ଟା କରି ଦେଖ। ମନ୍ତ୍ରୀ ରାଜାଙ୍କର ଆଦେଶ ପାଇ ରାଜକୁମାରକୁ ବଗିଚା ବୁଲେଇବାକୁ ନେଇଥାନ୍ତି। ଏହି ସମୟରେ ଗୋଟିଏ କାଉ କା କା କରିବାକୁ ଲାଗିଲା। କାଉର କା କା ଶବ୍ଦ ଶୁଣି ମନ୍ତ୍ରୀ ଭାବିଲେ, ହୁଏତ ରାଜକୁମାର ବିରକ୍ତ ହେଇଯିବେ, କାରଣ ରାଜକୁମାର ତ ଚୁପ୍ ରହିବା ଲୋକ ଏବଂ ଭାରି ଶାନ୍ତପ୍ରିୟ ଲୋକ। ସେଥିପାଇଁ ସେ ହଠାତ୍ କ'ଣ କଲେ ନା, ତାଙ୍କର ଧନୁରୁ ଶର ବାହାର କରି ସେ କାଉଟିକୁ ଶରଟିଏ ମାରିଦେଲେ। କାଉଟି ଶରବିଦ୍ଧ ହେଲା ପରେ ହଠାତ୍ ପଡ଼ି ତାର ପ୍ରାଣବାୟୁ ଉଡ଼ିଗଲା। ଏହା ଦେଖି ରାଜକୁମାର ଅତ୍ୟନ୍ତ ମର୍ମାହିତ ହେଲେ। ଭାବିଲେ, ଆଜି ମୋରି ପାଇଁ ଏ କାଉଟି ମରିଗଲା। ଦୌଡ଼ି ଯାଇ କାଉଟିକୁ ଧରି ପକେଇଲେ। କହିଲେ, ତୁ ଯଦି ଟିକିଏ ଚୁପ୍ ରହିଥାନ୍ତୁ ହେଇନଥାନ୍ତା? କାହିଁକି ପାଟି ଖୋଲିଲୁ? ଆଜି ଏଇ ପାଟି ଖୋଲିବା ଦୃଷ୍ଟିରୁ ତୁ ମୃତ୍ୟୁବରଣ କଲୁ। ଏ କଥା ଯେତେବେଳେ ମନ୍ତ୍ରୀ ମହାଶୟ ଶୁଣିଲେ ଯେ ରାଜକୁମାର କଥା କହିପାରୁଛନ୍ତି, ସେ ଅତ୍ୟନ୍ତ ଖୁସି ହୋଇଗଲେ। ଯାଇ ରାଜାଙ୍କୁ ଏକଥା ଜଣେଇଲେ ଯେ ଆଜି ରାଜକୁମାର କଥା କହିଛନ୍ତି। ରାଜା ଯେତେବେଳେ ଏ କଥା ଶୁଣିଲେ, ସିଏ ବହୁତ ଖୁସି ହୋଇ ମନ୍ତ୍ରୀଙ୍କୁ ବହୁତ ଉପହାର ଦେଲେ। ଏମିତି ପୁଣି କିଛି ବର୍ଷ ବିତିଗଲା। ଆଉ କେବେ ରାଜକୁମାର କଥା କହିଲେ ନାହିଁ।
ଯାହାଫଳରେ ରାଜାଙ୍କର ସନ୍ଦେହ ଆସିଲା। ଭାବିଲେ, ଏ ମନ୍ତ୍ରୀ ହୁଏତ କିଭଳି ଭାବରେ ପୁରସ୍କାର ପାଇବ ଏବଂ ନିଜେ ଧନୀ ହେବ ବା ମୋତେ ବିଭିନ୍ନ ଆଳରେ ଖୁସି କରାଇବା ପାଇଁ ମିଛ କହିଦେଇନି ତ? ତେଣୁ ମନ୍ତ୍ରୀକୁ କହିଲେ, ରାଜକୁମାର କେବେ କଥା କହିବା ମୁଁ ଶୁଣିପାରୁନି, ତୁମେ ବୋଧେ ମୋତେ ମିଛ କହିଛ, ତେଣୁ ତୁମେ ହେଉଛି ଫାଶୀ ଦଣ୍ଡ ପାଇବ। ମନ୍ତ୍ରୀଙ୍କର ପରିବାର ବହୁତ ମନ ଦୁଃଖ କଲେ। ଘୋଷଣା କରାଯାଇଥିବା ଫାଶୀ ଦଣ୍ଡ ଦିବସ ପାଖେଇ ଆସୁଥାଏ। ମନ୍ତ୍ରୀ କାନ୍ଦି କାନ୍ଦି ଯାଇ ରାଜକୁମାରକୁ କହିଲେ, ହେ ରାଜକୁମାର, ତୁମେ ତ ସେଦିନ କଥା କହିଥିଲ, ଆଜି ମୁଁ ବି ମରିବି, ଫାଶୀ ଦଣ୍ଡ ପାଇବି, ଥରେଟିଏ କଥା କହିଦିଅ। ମୋ ଆଗରେ କହିଲେ କେହି ବି ଶୁଣିବେନି, ଥରେ ତମ ବାପାଙ୍କ ଆଗରେ କଥା କୁହ। ବହୁତ କାକୁତି ବିନତି ହେଲେ। ସେଠି ରାଜକୁମାର କ'ଣ କହିଲେ ଜାଣ? କହିଲେ, ସେଦିନ ଦେଖିଥିଲ ଯାହା ଏବଂ ଗୋଟିଏ ପକ୍ଷୀକୁ ହତ୍ୟା କରିଥିଲ ସେ କଥା, ଏକ ତ ଭୁଲ କରିଥିଲ, ପାଟି କ'ଣ ଚୁପ୍ କରିଥିଲେ ହେଇନଥାନ୍ତା? ରାଜାଙ୍କ ଆଗରେ ଆସି କହିବାର କ'ଣ ଥିଲା? ଆଜି ଦେଖ, ଚୁପ୍ ରହିଲନି, ନିଜେ ବି ମରିବ, ମାରିଲ ଜଣକୁ, ମରିବ ମଧ୍ୟ। କାହାଣୀଟି ହୁଏତ ଛୋଟିଆ ହେଇପାରେ, କିନ୍ତୁ ମହାନ ଶିକ୍ଷା ଯେ ଚୁପ୍ ରହିବା ଦ୍ୱାରା ଆମେ ଅନେକ ସମସ୍ୟାରୁ କିଭଳି ଭାବରେ ମୁକ୍ତି ପାଇପାରିବା। ଛୋଟିଆ ଚୁପ୍ ଆମକୁ ବିରାଟ ଅସୁବିଧାରୁ ରକ୍ଷା କରିପାରେ। ତେବେ ଆମେ ଆମ ଭିତରେ ଏଇ ମୌନ ରହିବାର ଗୁଣକୁ ଧୀରେ ଧୀରେ ଧାରଣ କରିବା, ଯାହାଫଳରେ ଆମର ଅନ୍ତର୍ନିହିତ ଗୁଣାବଳୀ ଏବଂ ବିଭିନ୍ନ ଶକ୍ତି ବିକଶିତ ହେବ ଏବଂ ଅନେକ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ଆମେ ମୌନ ରହିବା ଗୁଣଟିକୁ ଆପଣେଇ ପାରିବା ତ? ଆଜିକା ସମାଜ ପାଇଁ ତାହା ନିହାତି ଜରୁରୀ, ପାରିବାରିକ ସମସ୍ୟା ପାଇଁ ଏକାନ୍ତ ଆବଶ୍ୟକ। ଯେତେ କମ୍ କଥା କହିବା, ସେତେ ପାରିବାରିକ ସମସ୍ୟା ହେଉ ବା ବାହାର ସମସ୍ୟା ହେଉ ସଜାଡ଼ି ପାରିବା ଏବଂ ସମସ୍ୟା ଆସୁଥିଲେ ଆପେ ଆପେ ସମାଧାନର ବାଟ ବି ଦେଖିପାରିବା। ଚୁପ୍ ରହିପାରିବା ତ? ଭଗବାନଙ୍କର ଏଇ ଦିବ୍ୟ ଗୁଣକୁ ଆମେ ଧାରଣା କରିପାରିବା କି ନାହିଁ? କାହାଣୀ ମାଧ୍ୟମରୁ ଶିଖିଲେ ଆପଣେଇବା ଆପଣଙ୍କ ହାତରେ। ଯଦି କାହାଣୀଟି ଭଲ ଲାଗିଥାଏ, କମେଣ୍ଟସ୍ କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ଉତ୍ସାହ ଲାଗିବ ଏବଂ ମୁଁ ନୂତନ ଭିଡ଼ିଓ କରିବା ପାଇଁ ମୋ ଭିତରେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହୋଇଯିବ। ଧନ୍ୟବାଦ, ଆଜି ପାଇଁ ଏତିକି।